ସୋସିଆଲ ମିଡିଆରେ ବର୍ତ୍ତମାନ ଚାଲିଛି ଝଗଡ଼ା କାହାର କାହାର? ତୁଷାର ଭାଇ ବା ଭୁବନେଶ୍ୱର ମୁଣ୍ଡା ଆଉ ଆପଣଙ୍କର ପୂତୁଲ ଭାଇ।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ।
ବିଜେଡିର ଜଣେ ମେମ୍ବର। ବର୍ତ୍ତମାନ ତାଙ୍କ ଭିତରେ ଘୁମ ଘଟାର ଲଢେଇ ଚାଲିଛି।
ଭାସିଗଲା ସେଇଠୁ।
ଟୋକା, ମୁଁ ବି ପିଓର ଖଣ୍ଡାୟତ ଟୋକା। ଭୁବନେଶ୍ୱର।
ତ ପୂତୁଲ ଭାଇ, ମୁଁ ତମକୁ ଗୋଟିଏ କଥା କହିବି, ତମେ ଗୋଟିଏ ଜିନିଷ ଭୁଲ କଲ, ଜାତି ପ୍ରଥା ଉଠେଇକି ତମେ ଯୋଉ ତାଙ୍କୁ ଗଉଡ଼ କହିଲ, ତମକୁ ନିଜେ ଖଣ୍ଡାୟତ କହିଲ, ମୁଁ ବି ଗୋଟେ ଖଣ୍ଡାୟତ ଛୁଆ। ଏଇଠି ଜାତି ପ୍ରଥା ଉଠେଇବାର ନଥିଲା।
बात तो सही है।
କିନ୍ତୁ ହଁ, ଆଉ ଯୋଉ ଭୁବନେଶ୍ୱର ଭାଇ, ଭୁବନେଶ୍ୱର ମୁଣ୍ଡା ଯିଏ, ତୁଷାର ଭାଇ ଯିଏ ଆମର, ସିଏ କଣ କଲେ? ସିଏ ତ ତାଙ୍କର ତମ ସାଙ୍ଗରେ ଲାଗିନଥିଲେ ପୂତୁଲ ଭାଇ, ତମେ କଣ କଲ? ତାଙ୍କୁ ଛପରି କହିଦେଲ, ଗୁଣ୍ଡା କହିଦେଲ, ବହୁତ କିଛି କହିଦେଲ, ଯାହାପରେ କି ଆମର ପୂତୁଲ ଭାଇ ବାଧ୍ୟ ହେଲା ତମ ବିଷୟରେ କହିବା ପାଇଁ।
ନାଲିଆ ପ୍ୟାଣ୍ଟ, ନାଲିଆ ଜୋତା ପିନ୍ଧିକି ତମେ ଛପରି ଦେଖାଯାଉଛ। ଭାଇ, ସତ କଥା, ତମେ ଦେଖାଯାଉଛ।
देखा आपने लापरवाही का नतीजा है।
ଔକାତ ଦରକାର ନାହିଁ ତ ଭାଇ ସାଙ୍ଗେ ଲାଗିଆ, ଏଠି ଦମ ଥିବା ଦରକାର।
कैसा लगा मेरा मजाक?
ତାପରେ ତମ ଭାଇଙ୍କୁ ଆଣିଲ ତମେ, ଭୁବନେଶ୍ୱର ମୁଣ୍ଡା ଭାଇ କି କଂଗ୍ରେସର ମୋ ଭାଇ ଜଣେ ନେତା ଅଛନ୍ତି ବା ଯାହାବି କଂଗ୍ରେସର ଗୋଟେ ଲିଡର ତମ ଭାଇ, ଯାହାବି ତମେ କହିଲ, କିନ୍ତୁ ତମେ ପର୍ସନାଲି କଣ ଏଇଟା ରାଜନୀତି ଆଡକୁ ନେଇଗଲ।
ମୋ ଭାଇ, ନିଜ ଭାଇକୁ ପୁରେଇ ଦେଇଛନ୍ତି, ୟସିର ଭାଇକୁ ପୁରେଇ ଦେଇଛନ୍ତି, କ'ଣ ପାଇଁ ବୁଝିପାରିଲି।
ଆଉ ପୂତୁଲ ଭାଇ ସିଏ ତାଙ୍କର ଗ୍ୟାଙ୍ଗ ୱାର ଆଡକୁ ନେଇଗଲେ।
ରଣପୁର ଛକରେ ଆସିକି ବାଡେଇବ ପରା, ଆସ।
कौन है ये लोग? कहां से आते हैं ये?
ଏ ଦୁହେଁ ବର୍ତ୍ତମାନଙ୍କର ଆଙ୍କର ଘମାଘୋଟ ଲଢେଇ ଚାଲିଛି। ବର୍ତ୍ତମାନ ଯଦି ଆପଣ ଇନଷ୍ଟାଗ୍ରାମ ଓପନ କରନ୍ତୁ ବା ୟୁଟ୍ୟୁବ ଓପନ କରନ୍ତୁ, ଫେସବୁକ୍ ଓପନ କରନ୍ତୁ, ଭୁବନେଶ୍ୱର ମୁଣ୍ଡା ବା ତୁଷାର ମୁଣ୍ଡା ଭାଇ, ତୁଷାର ଭାଇ, ଥାର ଭାଇ ଯାହାକୁ ଆପଣ କହୁଛନ୍ତି ପୂତୁଲ ଭାଇ, ତାଙ୍କ ଭିତରେ ଘମାଘୋଟ ଲଢେଇ।
बहुत तेज हो रहा है।
ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି କିଏ ଠିକ କିଏ ଭୁଲ। ତ ହ୍ୟାଲୋ ଭାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହାନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଆମେ ଭିଡ଼ିଓ।
तो चलिए शुरू करते हैं।
ଏହି ଭିଡ଼ିଓ ମାନେ ଗୋଟେ କଣ ଜାତି ପ୍ରଥା ଆଡକୁ ପଳେଇଲା, ଧର୍ମ ଆଡକୁ ପଳେଇଲା, ତାପରେ ଏଥିରେ ଆମର ରାଜନୀତି ଆଡକୁ ପଳେଇଲା, ମାନେ କୁହନ୍ତିନି ଯୋଉ ମାନେ ଅଲରାଉଣ୍ଡ ପ୍ରୋଟେକ୍ସନ, ଏଇ ଟାଇପର ଜିନିଷ ଆଡକୁ ପଳେଇଲା, ସବୁ ଆଡକୁ ଖେଳେଇଗଲେ ଏମାନେ।
ତୋ ବାପା ମାଳିସୀ ଯାଉଥିବ।
କଣ କହିଲୁ? ମୋ ବାପା ମାଳିଶ ହେଇଯାଉଥିବ?
ମାନେ ଏମାନେ ମାନେ ଗୋଟେ ସୋସିଆଲ ମିଡିଆରୁ ଗୋଟେ ମାନେ କଣ ଗ୍ୟାଙ୍ଗ ୱାର ଟାଇପର ଖେଳ ଖେଳିଲେଣି, କେବଳ କିଛିଟା ଭ୍ୟୁ ଆଉ ସବସ୍କ୍ରାଇବର ଗେନ୍ କରିବା ପାଇଁ। ତ ପ୍ରଥମ ଭୁଲ ମୁଁ କହିବି ଆମର ଭୁବନେଶ୍ୱର ମୁଣ୍ଡା ତୁଷାର ଭାଇ ନା ଯୋଉ ଆମର ତୁଷାର ଭାଇ ଯିଏ ନା ଆମର ଏଇ ଯୋଉ ପୂତୁଲ ଭାଇ ତମକୁ ଚିହ୍ନିଥିଲେ ନା ଜାଣିଥିଲେ, ତମେ କଣ କଲ? ତାଙ୍କ ଇନଷ୍ଟା ଯୋଉ ଭିଡିଓ ଗୁଡାକୁ କିଛି ଆଣିକି ତାଙ୍କୁ ଛପରି କହିଦେଲ, ଗୁଣ୍ଡା କହିଦେଲ, ବହୁତ କିଛି କହିଦେଲ। ତାପରେ ତମ ଭାଇଙ୍କ କଥା ନେଇ ଆସିଲ, ମୋ ଭାଇ ଗୋଟେ କଂଗ୍ରେସର ଲିଡର ଅଛନ୍ତି, ଯାହା ବି ସବୁ।
ପୂତୁଲ ଭାଇ ସିଏ କ'ଣ ମୋତେ ଗୋଟେ ରିପ୍ଲାଏ ଦେଇ ଦେଇଛନ୍ତି ଆଣ୍ଡ ରିପ୍ଲାଏ ତ ଦେଲେ ଦେଲେ, ସେ ସେଥିରେ ମୋ ଭାଇ, ନିଜ ଭାଇକୁ ପୁରେଇ ଦେଇଛନ୍ତି, ୟେସ୍।
ପୂତୁଲ ଭାଇ ତାପରେ କଣ କଲେ? ସିଏ କଣ କଲେ, ତାଙ୍କର ଯୋଉ ଆମର ଆରାଉଣ୍ଡରେ ଯୋଉ ସବୁ ପିଲା ରଖିଛନ୍ତି ବା ମାନେ ପିଲା ତାଙ୍କ ସାଙ୍ଗସାଥି ଯାହାକୁ ଆଣିକି, ସିଏ ତମର ରିପ୍ଲାଏ ଦେଲା ତମ ଭିଡିଓରେ।
ଗଉଡ଼ର ଟୋକା, ମୁଁ ବି ପିଓର ଖଣ୍ଡାୟତ ଟୋକା।
ସିଏ କଣ କହିଲା, ଆପଣ ଏ ଭିଡିଓ ଦେଖନ୍ତୁ। ମୁଁ ପିଓର ଖଣ୍ଡାୟତ ଛୁଆ ହେଲା, ଆଉ ତମେ ତୁଷାର ଭାଇ ତମ କାଷ୍ଟ କଣ ସେଠି ଲେଖିଛ, କହିଛ କି ମୋ ନାଁ ହଉଛି ତୁଷାର ରଞ୍ଜନ ବେହେରା, ମୋ ବଡ ଭାଇ ନିହାର ରଞ୍ଜନ ବେହେରା, ଯାହା ବି ବେହେରା କହିଲେ ତମେ କଣ ନିଜକୁ, ମୁଁ ଏଇଠି ହାତ ଯୋଡ଼ିକି କହୁଛି, ମୁଁ ଏଠି କାହା ଜାତି ପ୍ରଥା କଥା ଉଠଉନି।
अच्छा, हमको सिखा रिया है।
ଏଇଠି ମୁଁ କେବଳ ଯୋଉ କୁହାଯାଇଛି ଭିଡିଓରେ ମୁଁ ସେଇଟାକୁ ଆପଣଙ୍କୁ କହୁଛି, ହେଲା। ତ ଆମର ପୂତୁଲ ଭାଇ କହିବା ଅପେକ୍ଷା ତମେ ହେଲ ଗୌଡ଼ କାଷ୍ଟ, ଯାହାକୁ ଆମେ ଗୋପାଳ, ମାନେ ଯୋଉ ଆମର ଯାହାବି ଶ୍ରୀକୃଷ୍ଣ ଯୋଉଠି ଜନ୍ମ, ଯୋଉ ଜାତିରେ ଜନ୍ମ ଗ୍ରହଣ କରିଥିଲେ, ତ ରେସ୍ପେକ୍ଟ ଜାତି ସେଇଟା। ତାପରେ ଖଣ୍ଡାୟତ ଗୌଡ଼ ଏଥିରେ କିଛି କଥା ଉଠୁନି, କିନ୍ତୁ କଥା ଉଠୁଛି କଣ, ତମ ଭିତରେ ଭିତରେ ଯୋଉ ଝଗଡ଼ା। ବର୍ତ୍ତମାନ ତମ ଦି ଜଣଙ୍କ ଝଗଡ଼ା ଭିତରେ ସେ ଗୋଟେ ପଲିଟିକ୍ସ ପୁରା ହେଲାଣି, ହିନ୍ଦୁ ମୁସଲିମ ଧର୍ମ ପୁରା ହେଲାଣି।
ଜୟ ଶ୍ରୀରାମ। ଗୋ ମାଫିଆ ଉଠା ଚୁଲିଆ ନିହାର ତୁଷାର।
ସେକେଣ୍ଡରେ ହଉଛି କଣ, ଯୋଉ ଆମର ପୂତୁଲ ଭାଇ କହିଦେଲେ ତମ ମାନେ ଗୋଷ୍ଠୀ ଉଦ୍ଧାର କରିସାରିଲାଣି, ତମ ମାନେ କ୍ୟାରେକ୍ଟର ଫ୍ୟାରେକ୍ଟର ସବୁ, ମାନେ ବହୁତ କିଛି ବ୍ୟାଡ ଲାଙ୍ଗୁଏଜ ବି ୟୁଜ କରାଯାଇଛି। ସେ ମାଳିସାହି କଥା ଉଠାଯାଇଛି, ତମ ମା ବାପାଙ୍କ କ୍ୟାରେକ୍ଟର ଉପରେ ଉଠାଯାଇଛି।
ମାଳିସାହି ଛୁଆ କିଏ? ଘରୁ ବାହାରିଲାନି କିଏ? କୋଶ୍ଚିନ୍ ମାର୍କ ଚିହ୍ନ। ନିହାର, ତୁ ଘରୁ ବାହାରିଲୁନୁ।
ତାପରେ ଯୋଉ ଆମର ମନ୍ମଥ ରାଉତରାୟଙ୍କ କଥା ଉଠାଯାଇଛି। ମାନେ କଂଗ୍ରେସ ବିଜେଡି ବର୍ତ୍ତମାନ ମତେ ଯାହା ଲାଗୁଛି ଏ ଭିତରେ ତମ ଦି ଜଣଙ୍କ କଥାକୁ ନେଇକି ଝଗଡ଼ାଝାଟି ଚାଲିଛି।
ତାପରେ ତମ ନିହାର ଭାଇ କ'ଣ ଭିଡ଼ିଓରେ ଆସିକି ମାନେ ପୂତୁଲ ଭାଇକୁ ଗୋଟେ ରିପ୍ଲାଏ ଦେଇଛନ୍ତି କି ମୁଁ ଏତିକି ଗୁଣ୍ଡା ପାଳୁଛି, ତୁ ଭୁବନେଶ୍ୱର ଆସେ, ଯଦି ଭୁବନେଶ୍ୱର ଆସିକି ଏଇଠି କୋଉଠି ଗାଡ଼ି ବୁଲେଇ ଦେଲ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ପୂତୁଲ ଭାଇ କହିବା କଥା କି ମୁଁ ଯାଇଛି, ହେଲା, ମୁଁ ଯାଇଛି, ଫୋନ୍ ବି କରିଛନ୍ତି, କାଳେ ଫୋନରେ କଥା ଯାହା ଝଗଡ଼ା ଝାଟି ହେଇଛି, ବହୁତ କିଛି ହେଇଛି। ମାନେ ତମେ କ'ଣ ସୋସିଆଲ ମିଡିଆରେ ଆମର ଭୁବନେଶ୍ୱର ମୁଣ୍ଡା ଠିକ ଥିଲା, ଯୋଉ କଥାବାର୍ତ୍ତା ତାଙ୍କର କାହାକୁ ମିସବିହେଭ କରୁନଥିଲେ, ଯୋଉ ଟାଇପର ରୋଷ୍ଟିଂ ହୁଏ ସେଇ ଟାଇପ ରହୁଥିଲା। କିନ୍ତୁ ଏବେ ଯୋଉ ରୋଷ୍ଟିଂ ଚାଲିଛି, ଭୁବନେଶ୍ୱର ମୁଣ୍ଡା ତାଙ୍କ ବାଟରେ ଅଛନ୍ତି, କିନ୍ତୁ ପୂତୁଲି ଭାଇ ସିଏ ତାଙ୍କର ବ୍ୟାଡ ଲାଙ୍ଗୁଏଜ କହିସାରିଲେଣି, ଠିକ ଅଛି। ତାପରେ ଯାହା ବି ତାଙ୍କ ମା ବାପାଙ୍କୁ କହିଲ ତମେ, ଯୋଉ ତମେ ତମ ଭିତରେ ଲାଗୁଛ, ମା ବାପାଙ୍କ ଠାଇଁ କ'ଣ ଅଛି? ତାପରେ ତମକୁ ସେ ଛପରି ମପରି ଯାହା ବି କହିଲେ, ତମେ ସେଇ ଟାଇପର ତାକୁ ରିପ୍ଲାଏ ଦେଇଥାନ୍ତ। ତମେ ଏ ଯୋଉ ବହୁତ କିଛି ବ୍ୟାଡ ଲାଙ୍ଗୁଏଜ ଯୋଉଟା କି ବର୍ତ୍ତମାନ କହିହବନି, କାରଣ ୟୁଟ୍ୟୁବର କିଛି ଅଛି ଗାଇଡଲାଇନ। କହିବାକୁ ଚାହୁଁଛି, ତମେ ରୋଷ୍ଟିଂ କରୁଛ, ଠିକ ବାଟରେ ରୋଷ୍ଟିଂ କର, ଖରାପ କହିକି ରୋଷ୍ଟିଂ କରନି। ଗୋଟେ କଥା ଯେମିତି ହଉଛି, ଗୋଟେ କଲେଜ ଝିଅକୁ ଆପଣ କମେଣ୍ଟ ମାରିଦେବେ, ତାକୁ ଯଦି ଖରାପ ଲାଗିବ ସେଗୁଡ଼ା ବ୍ୟାଡ ଲାଙ୍ଗୁଏଜରେ ହେଲା, ତ ସେଟା ପୋଲିସ କେସ୍ ହେଇପାରେ। କିନ୍ତୁ ତମେ ଯଦି ଗୋଟେ ଝିଅକୁ ତା ସୌନ୍ଦର୍ଯ୍ୟକୁ ନେଇକି କମେଣ୍ଟ କରିବ, ଯୋଉଥିରେ କି ସିଏ ଖୁସି ହେଇପାରିବ, ସିଏ ହସି ଦେଇକି ପଳେଇବ, ସେଇଟା ଗୋଟେ ଭଲ କମେଣ୍ଟ। ସେଥିରେ ତମେ କ'ଣ ସିଏ ବି ଭଲ ଲାଗିବ, ତମେ ବି ତମ ଯୋଉ କମେଣ୍ଟ ମାରିବା ଯୋଉ ତମ କଳାଟା ତମେ ବି ମାନେ କ'ଣ ପ୍ରଜ୍ୱଳିତ କରିପାରିବ, ସେଇ ଟାଇପ୍ର ହେଇପାରିବ। କିନ୍ତୁ ଏମିତି ବ୍ୟାଡ୍ ଫ୍ୟାଡ୍ ଟୋଟାଲ ହୁଅ ନା। ପୂତୁଲି ଭାଇଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଭୁବନେଶ୍ୱର ମୁଣ୍ଡା ଭାଇ, ତମେ ତମ ଠିକ ବାଟରେ ରୋଷ୍ଟିଂ କର, ଆଉ ପୂତୁଲି ଭାଇ, ତମେ ସିଏ ଯୋଉ ଟାଇପ୍ର ରୋଷ୍ଟିଂ କରୁଛନ୍ତି, ତମେ ତାଙ୍କୁ ସେଇ ଟାଇପ୍ର କର। ଝଗଡ଼ା ଝାଟି ନାହିଁ, କିଛି ନାହିଁ। ଆଜି ତମେ ସାମାନ୍ୟ ସୋସିଆଲ ମିଡ଼ିଆରେ ସବସ୍କ୍ରାଇବର, ଭ୍ୟୁ କି ତମକୁ ଓଡ଼ିଶାବାସୀ ଦେଖୁଛନ୍ତି, ମୁଁ ଏତେ ବଡ଼ ମାନେ ଗ୍ୟାଙ୍ଗଷ୍ଟାର, ଯାହା ବି ସବୁ ତମେ କରୁଛ, କରିଚାଲ, କିଛି ନାହିଁ। କିନ୍ତୁ ଏଇ ଜିନିଷ ଉପରେ ରହିଯା, କାଲି ତମର ଝଗଡ଼ା ଝାଟି ହବ କି ମରାଧରା ହବ, କ'ଣ ହବ କ'ଣ ନାହିଁ, ଗୋଟେ ମା କୋଳ ଶୂନ୍ୟ ହେଇଯିବ କି ଯାହା ବି, ଯଦି ଅତି ମାନେ ଆଗକୁ ବଢିବ କଥାବାର୍ତ୍ତା। ତମେ ଦି ଜଣ କେବଳ ସୋସିଆଲ ମିଡ଼ିଆରେ ଏଇ ଟାଇପ୍ର ଝଗଡ଼ା ଝାଟି ହେଇଗଲା, କିନ୍ତୁ ଦେଖିଲା ବେଳକୁ ବହୁତ କିଛି ହେଇଯାଇଥିବ। ମାନେ ପଲିଟିକ୍ସ ପୁରା ସିଏ ମନ୍ମଥ ରାଉତରାୟଙ୍କୁ ପୁରେଇଲାଣି, ସିଏ ତାଙ୍କର କଂଗ୍ରେସ ଲିଡର, ସିଏ ତାଙ୍କ ଯୋଉ ନିହାର ରଞ୍ଜନ ବେହେରା ଭାଇ ସିଏ ବସିଲେଣି। ତାପରେ ତୁଷାର ଭାଇ ଇଏ ସିଏ ଭୁବନେଶ୍ୱରକୁ ଆସିପାରିବୁନୁ କି ତମେ କହିଦଉଛ କ'ଣ ସିଏ ଗୋଚାଳନ ଯାହା ବି ସବୁ କରୁଛନ୍ତି, ମୁଁ ତ ଅବଶ୍ୟ ଜାଣିନି, ଯାହା ପୂତୁଲ ଭାଇଙ୍କ ଭିଡ଼ିଓ ଦେଖି ଜାଣିଛି। ତୁ ଯଦି କ'ଣ ଯୋଉ ଖୋର୍ଦ୍ଧାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଗୋଚାଳନ କରି ଗାଡ଼ି ଅଟକେଇ ଦବୁ, ମୁଁ ଲଣ୍ଡା ହେଇ ପଡ଼ିବି। ପୂତୁଲ ଭାଇ ପୁରା ଓପନ ଚ୍ୟାଲେଞ୍ଜ ଦଉଛନ୍ତି, ହଣାହଣି କରିଦେବେ, ଯାହା ବି ସବୁ। ଏଗୁଡ଼ା ସବୁ ଭାଇ ପ୍ଲିଜ୍ ବନ୍ଦ କର। ଆମେ ତମର ଫ୍ୟାନ୍, ଆମେ ତମକୁ ଦେଖୁଛୁ, ସବସ୍କ୍ରାଇବ କରୁଛୁ। ଗୋଟେ ଭଲ ଭଲ ଜିନିଷ ଆଣ, ଆମେ ଯେମିତି ଏଣ୍ଟରଟେନମେଣ୍ଟ ହବୁ, ନା କି ତମର ଏଭଳିଆ ଗ୍ୟାଙ୍ଗ ୱାର ଟାଇପ୍ର ଆମେ ଦେଖିବାକୁ ଚାହୁଁଛୁ। ତମେ ଯାହା କରୁଛ ସିକ୍ରେଟଲି କର, ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଟାଇପ୍ର ଭିଡ଼ିଓ ପ୍ଲିଜ୍ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଏଇ ଟାଇପ୍ର ଗୋଟେ ଆଗକୁ ଆଣନି ଆଉ ଆଣିବାକୁ ବି ଚେଷ୍ଟା କରନି। ଯାହା ହଉଛି ମ୍ୟୁଚୁଆଲ କରିଦିଅ। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ନମସ୍କାର।